ଭାଉଜ, ଭାଉଜ।
ଆରେ ଦିଦି, ତମେ କଣ ହଠାତ୍ ନ ଜଣେଇକି ସଡନ ପଳେଇ ଆସିଲ?
ହଁ, ଟିକେ କାମରେ ଆସିଛି।
କାମ? କି କାମ?
ମୋର କିଛି ଟଙ୍କା ଦରକାର ଥିଲା। ତାଙ୍କର ବିଜନେସରେ ଲସ୍ ହେଇଯାଇଛି। ତାଙ୍କ ପାର୍ଟନରକୁ ଯଦି ସେ 10 ତାରିଖ ସୁଦ୍ଧା 50,000 ଟଙ୍କା ନଦେବେ, ତାହେଲେ ତାଙ୍କ ପାର୍ଟନର ଆଙ୍କ ନାଁରେ କେସ୍ କରିବ।
କଣ, ଏତେ ଗୁଡେ ଟଙ୍କା ଆମ ପାଖରେ କୋଉଠୁ ଆସିବ? ଶୁଣିକି ମୋ ମୁଣ୍ଡ କଣ ହେଇଯାଉଛି।
ଭାଉଜ, ମୋ ଭାଇ ନାହିଁ କି? କାହିଁ ଦେଖାଯାଉନି ଘରେ ତ।
ତାଙ୍କ କମ୍ପାନୀ ଥ୍ରୁରୁ ସେ 5 ଦିନ ପାଇଁ ବାହାରକୁ ଯାଇଛନ୍ତି।
ଭାଉଜ, ଭାଇକି ଟିକେ ଫୋନ ଲଗେଇଥାନ୍ତ।
ତମେ ଏତେ ବାଟରୁ ଆସିଛ, ଯାଅ ସେ ରୁମରେ ରେଷ୍ଟ ନବ। ତମ ଭାଇ ସହ କଥା ହେଇକି ମୁଁ ତମକୁ ଜଣେଇଦେବି।
ହଉ ତାହେଲେ ଠିକ ଅଛି ଭାଉଜ, ମୁଁ ସେ ରୁମରେ ଅଛି।
ପଳେଇ ଆସିଲା ପଇସା ନବାକୁ, ଯେମିତି 50,000 ଟଙ୍କା ତା ପାଇଁ ଥୁଆ ହେଇଛି ଆଉ। ହ୍ୟାଲୋ।
ହଁ, କୁହ।
ତମ ଭଉଣୀ ଆସିଛି, କହୁଛି ତାର 50,000 ଟଙ୍କା ଦରକାର।
ହଉ, ମୁଁ ପଠଉଛି, ତମେ ତାକୁ ଦେଇଦବ।
କଣ, 50,000 ଟଙ୍କା ତାକୁ ଦେଇଦବ? ମୋ ପାଇଁ ସୁନା କିଣିଲା ବେଳକୁ ନାହିଁ, ତା ପାଇଁ ଦେଲା ବେଳକୁ ଅଛି।
ଆରେ ଦିଦିର କଣ ଅସୁବିଧା ଥିବ, ନହେଲେ ସେ କେବେ କଣ ମତେ ମାଗିଥାନ୍ତା?
ଅସୁବିଧା ଫସୁବିଧା ମୁଁ କିଛି ଜାଣିନି, ତମେ ତାଙ୍କୁ ମନା କରିଦିଅ।
ଆରେ ତମେ କଥାଟା ଟିକେ ବୁଝ, ସିଏ ମୋ ବଡ଼ ଭଉଣୀ, ତା ଅସୁବିଧାରେ ମୁଁ ଠିଆ ହେବିନି ତ କିଏ ଠିଆ ହବ କହିଲ?
ସେ ଭଉଣୀ ହେଲେ ମୁଁ ସ୍ତ୍ରୀ, ମତେ ଅବହେଳା କରି ତାକୁ ଦବ, ସେଟା ହେଇପାରିବନି।
ଭାଉଜ, ସେ ଘର ଫ୍ୟାନଟା କାହିଁ ବୁଲୁନି?
ଏଇ ଦିଦି ଆସିଲେଣି, ନିଅ କଥା ହୁଅ।
ହ୍ୟାଲୋ ଭାଇ, ତୁ କୋଉ ଦିନ ଆସିବୁ?
ଦିଦି, ମତେ ବର୍ଷା କହୁଥିଲା, ହେଲେ ଏତେ ଗୁଡ଼ାଏ ପଇସା ମୋ ପାଖରେ ନାହିଁ, ମୁଁ ତତେ ଦେଇପାରିବିନି।
ହଉ, ତୁ ଆସିବା ଯାଏ ମୁଁ ଘରେ ଅଛି, ତୁ ଆସିଲେ ଆମେ କଥା ହେବା। ନିଅ ଭାଉଜ।
ତାକୁ ମନା କରିକି ବଢିଆ କରୁଛ। ହଉ, ମୁଁ ରଖୁଛି, ପରେ କଲ୍ କରିବି।
କଣ, 50,000 ଟଙ୍କା ଭାଇ ପଠେଇଛି? ହ୍ୟାଲୋ ଭାଇ, ତୁ ତ ମନା କରୁଥିଲୁ ତୋ ପାଖରେ ପଇସା ନାହିଁ ବୋଲି, ପୁଣି କଣ ପଇସା ପଠେଇଲୁ?
ଦିଦି, ମୁଁ ଜାଣିଛି ତୋର ସେତିକି ଅସୁବିଧା ନଥିଲେ ତୁ ଆସିନଥାନ୍ତୁ। ଆଉ ହଁ ଶୁଣ, ମୁଁ ତତେ ପଇସା ଦେଇଛି ବୋଲି ତୁ ବର୍ଷାକୁ କହିବୁନି।
ହେଲେ କଣ ପାଇଁ ମୁଁ ଜଣେଇବିନି ତାଙ୍କୁ ଯେ?
ଏଇଟା ଆମ ଭାଇ ଭଉଣୀଙ୍କର ପର୍ସନାଲ କଥା, ସବୁ କଥା ତାକୁ ଜଣେଇବା ଠିକ ନୁହଁ।
ହଉ ଭାଇ, ତୋ ଇଚ୍ଛା।
ହଉ, ମୁଁ ରଖୁଛି, ତୁ ଖୁସିରେ ରହ। ଆଉ ହଁ, ଆଗକୁ ତୋର ଯାହା ବି ଅସୁବିଧା ହବ ତୁ ମତେ ଡାଇରେକ୍ଟ କଲ୍ କରି କହିବୁ।
ହଉ ରଖ, କେୟାରଫୁଲି ରହିବୁ। ଭାଉଜ ଯେତେ ବି ଖରାପ ହେଇଥାଉ, ଯଦି ଭାଇ ଠିକ ଥିବ, ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଅତୁଟ ରହିବ। ମୋ ଭାଇ ଯେମିତି, ଆପଣଙ୍କ ଭାଇ କଣ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।